ରାହାସ ବିହାରୀ ଜୀଉ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ 2023 ଉଦ୍ଘାଟିତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ ମହାଜନ ସାହି ନିକଟସ୍ଥ ରାହାସ ବିହାରୀ ଜୀଉ କମ୍ୟୁନିଟି ସେଣ୍ଟର ପରିସରରେ ରାହାସ ବିହାରୀ ଜୀଉ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ 2023 ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଏବଂ 4 ନମ୍ବର ୱାର୍ଡ ପରିଷଦ ଅଜୟ କୁମାର ବେହେରା ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 3 ଦିନ ଧରି ଚାଲିଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଭାବରେ ରାଜେଶ କୁମାର ସ୍ୱାଇଁ ଓ ରାଜକିଶୋର ସ୍ୱାଇଁ, ରନର୍ସ ଭାବେ ଉଷ୍ମସନ ମହାରଣା ଓ କିଶୋର ପୂଜାରୀ ଟ୍ରଫି ହାସଲ କରିଥିଲେ। ଅନୁଷ୍ଠାନର ଗିରୀଶ ସାହୁ, ସୌମ୍ୟ ସାହୁ, ପବିତ୍ର ସ୍ୱାଇଁ, ଟୁଲନ ସାହୁ ଓ ମିନି ରଞ୍ଜନ ସ୍ୱାଇଁଙ୍କ ସମେତ ସଦସ୍ୟ ଥିଲେ। ଶେଷରେ ଗିରୀଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।